ଏଇଟା ସାର୍ ଆମର, ମୁଁ ଜାଣୁଛି ଭଗବାନ ଆମର ଜଗନ୍ନାଥ ଯିଏ ଅଛନ୍ତି, ସେ ମଧ୍ୟ ଆମର ଜଗନ୍ନାଥ ନୁହନ୍ତି, ସେ ସାରା ବିଶ୍ୱବାସୀ ତାଙ୍କୁ ନିଜର ପ୍ରଭୁ ବୋଲି ଡାକନ୍ତି। ଆଉ ସବୁ କଣେ କଣରେ ଏଇ ଯେଉଁ ଜିନିଷଟା ବର୍ତ୍ତମାନ ହେଇଯାଇଛି, ଯେଉଁଟାକି ସେଇଟା ମିସଲିଡ୍ କରାହେଇଛି କି ସତ ଘଟଣା ଆମେ ଜାଣିନୁ ଏପର୍ଯ୍ୟନ୍ତ। ଯେଉଁ ଜିନିଷଟା ଚାବି ହଜିଛି ବୋଲି କୁହାହେଉଛି, ଆଉ ଆମେ ମାନେ ରତ୍ନଭଣ୍ଡାର ଭିତରେ ମଧ୍ୟ ଆମେ ଜାଣିପାରୁନୁ ଯେ କ'ଣ ଅଛି। ଯେଉଁ ଜିନିଷଟା ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବାର ଗୋଟେ ମାସ ପରେ ଜଣେ ଗଭର୍ଣ୍ଣମେଣ୍ଟ ଆସିକରି ତାକୁ ଆଡ଼ମିନିଷ୍ଟ୍ରେସନ୍ ତାକୁ ପାୱାର ଦେଖେଇକରି ଆଉ ସେଇଟା ଆଜି ସେ 30 ଦିନ ଭିତରେ ସେଇଟା ଖୋଲୁଛନ୍ତି, ୟାଠୁ ବଡ଼ କଥା ନୁହେଁ ଓଡ଼ିଆ ଜାତି ପାଇଁ ଆଉ ସମଗ୍ର ବିଶ୍ୱ ପାଇଁ ଏଇଟା ବହୁତ ବଡ଼ କଥା। ଆଉ ଓଡ଼ିଆ ଜାତି ଚାହୁଁଛି ଯେ ଆମ ଠାକୁରଙ୍କ ପାଖରେ କ'ଣ ଅଛି, ଯାହା ବି ଥାଉ, ସେ ଟଙ୍କାଟେ ଥାଉ କି 10 ଟଙ୍କା କି 50 ଟଙ୍କା କି ଯେତେ କୋଟି ଟଙ୍କା ଥାଉ, କ'ଣ ଅଛି ସବୁ ବିଶ୍ୱବାସୀ ଚାହୁଁଛନ୍ତି ଦେଖିବା ପାଇଁ। ଏଇଟା ବହୁତ ବଡ଼ ଜିନିଷ। ମୁଁ ଚାହୁଁଛି ଏଇଟା ହେଇଛି, ଆମେ ଓଡ଼ିଆ ଜାତି ପାଇଁ ବହୁତ ବଡ଼ ଖୁସି। ମହାପ୍ରଭୁଙ୍କ ଲୀଳା ବିଷୟରେ ମୁଁ ଚାହୁଁଛି ଯେ ମହାପ୍ରଭୁ କେବେ କହିନାହାନ୍ତି ଯେ ମୋ ଜିନିଷଟା ତୁମେମାନେ ବେଖାତିର ହେଇକି ଛାଡ଼ିଦିଅ, ମୁଁ ଯାହା ପାଇଛି ବା ମୋର ପୂର୍ବପୁରୁଷମାନେ ଯାହା ରଖିଛନ୍ତି ସେଇଟା ଲୋକଲୋଚନକୁ ଆସୁ, ଆଉ ତାକୁ କେମିତି ବଢ଼ିବ କି କମିବ, କ'ଣ ହେଉଛି ତାର ପ୍ରତ୍ୟେକ ଜିନିଷର ଟେକ୍ନିକ୍ ହିସାବ କହୁନି, ତାକୁ ରକ୍ଷଣାବେକ୍ଷଣ ରଖିବା ଦରକାର। ଫାଷ୍ଟ ହେଲା ଆମର ଯେଉଁ ପାଣି କହୁଛି ଭିତରେ ଅଛି, କ'ଣ ଅଛି, ପାଣି ଅଛି କି ଜିନିଷ ନଷ୍ଟ ହେଇଗଲାଣି କି ଚୋରି ହେଉଛି, ଏ ବିଷୟରେ ତ ଜାଣିକି ପରଫେକ୍ଟଲି ତାକୁ ରଖିବା କଥା, ଭଲ ଭାବରେ ସୁରକ୍ଷିତ ରଖିବା କଥା। ସେଇଟା ଭଗବାନଙ୍କ ଜିନିଷ ଭଗବାନ ଜାଗାରେ ରହୁ, କିନ୍ତୁ ସୁରକ୍ଷିତ ଭାବରେ ରହୁ, ଏତିକି ହେଲା କଥା।
ବହୁତ ଅପେକ୍ଷା କରୁଛୁ, ଗୋଟେ କ୍ୟୁରିଓସିଟି ଅଛି କ'ଣ କ'ଣ ବାହାରିବ କ'ଣ। ଆମେ ତ ସବୁ ଶୁଣିଥିଲୁ ପିଲାଦିନେ ସବୁ ରତ୍ନଭଣ୍ଡାର ଅଛି, କିନ୍ତୁ ଗୋଟେ କ୍ୟୁରିଓସିଟି ହେଉଛି ଏତେ ବର୍ଷ ପରେ ଖୋଲୁଛି, ଏଇଟା ବହୁତ ଗୋଟେ ବଡ଼ ଐତିହାସିକ ଦିନ ଆଜି ଜାଣିବାକୁ ପଡ଼ିବ। କିନ୍ତୁ ତା ଭିତରେ ବର୍ତ୍ତମାନ ଯେଉଁମାନେ ଯାଇଛନ୍ତି ଭିତରକୁ ସେମାନେ ମଧ୍ୟ କହିପାରିବେନି ଯେ କ'ଣ ୟା ଭିତରେ ଅଛି, ତ ଆମେ କ'ଣ ଜାଣିପାରିବା? ତେବେ ଯାହା ଜଣାପଡ଼ୁଛି ଏ ସମୟ ଲାଗିବ, ଇଏ ତାପରେ ଜଣାପଡ଼ିବ। ଆଉ ବଡ଼ ଉତ୍କଣ୍ଠାରେ ଖୁସିରେ ଅଛି, ଖୁସି ଦିନ ଆଜି। ସେ କଥା ହେଉଛି ସେଇ ଯେଉଁଟା ଖୋଲିଥିଲା ତାର ଯେଉଁଟା କ୍ଲୋଜିଂ ବାଲାନ୍ସ ଥିଲା ସେଇଟାକୁ ନେଇକିରି ବର୍ତ୍ତମାନ ଯଦି ଡିଫରେନ୍ସଟା ଜଣାପଡ଼ନ୍ତା ବହୁତ ଭଲ ହୁଅନ୍ତା।
ଯେହେତୁ ଜଗନ୍ନାଥଙ୍କର ଇଏ ହେଉଛି ସମ୍ପତ୍ତି, ଆମେ ସମସ୍ତେ ବି ଓଡ଼ିଶାବାସୀମାନେ ବହୁତ ଉତ୍ସର୍ଗୀକୃତ ଅଛୁ। ଯେହେତୁ ଆମେ ଏକ୍ସାଇଟେଡ଼ ଅଛୁ, ଆଜି ପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଚାବି ଖୋଲା ହେବ, ସର୍ବସାଧାରଣଙ୍କ ସମ୍ମୁଖକୁ ଆସିବ। ଆମେ ବହୁତ ଖୁସି ଅଛୁ କି ଆଜି ସରକାରଙ୍କ ଦ୍ୱାରା ଏ ଗୋଟେ ଏକ ବଡ଼ ନିଷ୍ପତ୍ତି ଦ୍ୱାରା କିଛି ସମ୍ଭବ ହେଉଛି। ଏତିକି କହିବି, ଯେମିତି ଯାହାଟା ବି ହେବ ସତ୍ୟତା ସହ ପ୍ରମାଣିତ ହେବା ଦରକାର। ଜୟ ଜଗନ୍ନାଥ। ମୁଁ ଆସିଛି ଆଜ୍ଞା ଛତିଆରୁ, ଯାଜପୁର ଡିଷ୍ଟ୍ରିକ୍ଟ। ଆମକୁ ବହୁତ ଖୁସି ଲାଗିଲା କି ଆଜି ଆମେ ଜାଣିଛୁ ଯେ ରତ୍ନଭଣ୍ଡାରର ଚାବି ଖୋଲା ହେବ। ଏତେଠୁ ଆସୁଛୁ, ଯେହେତୁ ଅପେକ୍ଷାର ଫଳ ମିଠା ହେବା ଦରକାର, ସେଥିପାଇଁ ଆମେ ବହୁତ ଖୁସି ଅଛୁ।